ହେ ଶିବାପତି ପାର୍ବତୀପତି ତ୍ରାହି ମାಂ ଭବସାଗର ଭବସାଗରଂ ଭବସାଗରಂ ତ୍ରାହି ମାಂ ଭବସାଗରಂ। ଆଜି ପବିତ୍ର ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ। ଆଜିର ଏହି ପବିତ୍ର ଶୁଭ ଅବସରରେ ଭଗବାନ ଶଙ୍କର ସତ୍ୟମ ଶିବମ ସୁନ୍ଦରମ, ସକଳ ଶକ୍ତିର ଆଧାର ଭଗବାନ ସ୍ୱୟଂ ଶାମ୍ବ ସଦାଶିବ ମହାରୁଦ୍ରଙ୍କର ଆଜି ଆବିର୍ଭାବ ଉତ୍ସବ, ସ୍ୱନକ୍ଷତ୍ର ଉତ୍ସବ। ପ୍ରତ୍ୟେକ ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ହିଁ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ଦିବସ। ପରନ୍ତୁ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଯେଉଁ ଚତୁର୍ଦ୍ଦଶୀକୁ ମହାନ ରାତ୍ରି ବୋଲି ଆଖ୍ୟା ଦିଆଯାଇଛି, ମହାଶିବରାତ୍ରି, ଆଜିର ସେହି ପବିତ୍ର ଦିବସରେ ଭଗବାନ ଶଙ୍କରଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ପରମ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ମହାଶିବରାତ୍ରି, ଭଗବାନ ଶଙ୍କରଙ୍କର ଉପାସନାର ସର୍ବଶ୍ରେଷ୍ଠ କାଳ। ଶିବରାତ୍ରିಂ ବ୍ରତମ ନାମಂ ସର୍ବପାପಂ କ୍ଷୟಂ ଚଣ୍ଡାଳଂ ମନୁଷ୍ୟାଣାಂ ଭକ୍ତି ମୁକ୍ତିಂ ପ୍ରଦାୟକ। ଶିବରାତ୍ରର ନାମକୁ ଯଦି ମନୁଷ୍ୟ ଉଚ୍ଚାରଣ କରେ, ସ୍ମରଣ କରିଥାଏ, ଆଜିର ଏହି ପବିତ୍ର ଦିବସକୁ ଯଦି କିଏ ସ୍ମରଣ କରେ, ଶାସ୍ତ୍ର, ଲିଙ୍ଗ ପୁରାଣ, ଶିବ ପୁରାଣ ଆଦି କହନ୍ତି, ମନୁଷ୍ୟ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ ପାଇଥାଏ। ଆଜିର ଏହି ପବିତ୍ର ମହାଶିବରାତ୍ରିରେ ହିଁ ଶିବ ତତ୍ତ୍ୱ ଆଜି ସଂସାରରେ ପରିପ୍ରକାଶ ହେଇଥିଲା। ଆଜିର ଏହି ପବିତ୍ର ଶିବରାତ୍ରରେ କିପରି ପ୍ରକାଶ ହେଲା? ଯେତେବେଳେ ଭଗବାନ ବ୍ରହ୍ମା ସ୍ୱୟଂ ପରମ ବ୍ରହ୍ମ ବିଷ୍ଣୁ ଶଙ୍କରଙ୍କର ଆବିର୍ଭାବ ଏବଂ ତାଙ୍କର ଆଦି କୋଉଠି, ଅନ୍ତ କୋଉଠି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ସେ ସମୟରେ ନା ବ୍ରହ୍ମା ଜାଣିଛନ୍ତି ନା ବିଷ୍ଣୁ ଜାଣିଛନ୍ତି। ଏବଂ ତେଣୁ ଭଗବାନ ବିଷ୍ଣୁ ଗୋଟିଏ ପ୍ରସ୍ତାବ ଦେଲେ, କହିଲେ ତୁମେ ହଂସଯୁକ୍ତମ ବିମାନାସ୍ତମ, ହଂସ ବିମାନରେ ବ୍ରହ୍ମା ତୁମେ ବିରାଜମାନ କରି ଅନ୍ତରୀକ୍ଷ ମଣ୍ଡଳକୁ ଯାତ୍ରା କର। ଏବଂ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ଭୂବରାହ ରୂପ ଧାରଣ କରି ପାତାଳକୁ ଗଲେ। ଅନନ୍ତ କାଳ ବିତିଗଲା, ତାର ଆଦ୍ୟ କୋଉଠି ଅନ୍ତ? ସଦ୍ୟଜାତୋ ପ୍ରପଦ୍ୟାମି ସଦ୍ୟଜାତୈ ବୈ ନମଃ। ଭଗବାନଙ୍କର ସେ ସଦ୍ୟଜାତ ସ୍ୱୟଂ ସୃଷ୍ଟ, ସ୍ୱୟମ୍ଭୁ ଅଟନ୍ତି। ତେଣୁ ତାଙ୍କର ଅନ୍ତ ଆଦି କୋଉଠି, ଅନ୍ତ କୋଉଠି? ସେ ଅନାଦି କାଳରୁ ସେ ଅନାଦି ଅନନ୍ତ ସତ୍ୟ ଶିବମ ସୁନ୍ଦର। ତେଣୁ ତାଙ୍କର ଆଦ୍ୟ ଅନ୍ତ ଯେତେବେଳେ ନ ପାଇଲେ, ବ୍ରହ୍ମା ଫେରୁଛନ୍ତି। ଏହି ସମୟରେ ଆଜିର ଏହି ପବିତ୍ର ଫାଲ୍ଗୁନ ଚତୁର୍ଦ୍ଦଶୀ ମହାଶିବରାତ୍ରିର ଅବସରରେ ବ୍ରହ୍ମ ମୁହୂର୍ତ୍ତରୁ ଦେଖୁଛନ୍ତି ଅନ୍ତରୀକ୍ଷ ମାର୍ଗରୁ ଏକ ମହାନ ହେମବର୍ଣ୍ଣା ସ୍ୱରୂପା ଶିବସ୍ତାବକ ତଳକୁ ଖସି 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 ଆସୁଛନ୍ତି। ଯେତେବେଳେ ଦେଖିଛନ୍ତି ହେମସ୍ତାବକ ଦେଖିଛନ୍ତି ବ୍ରହ୍ମାଙ୍କୁ, ହେ ଲୋକ ପିତା, ଜଗଜ୍ଜନ ପିତା, ବ୍ରହ୍ମାଣ୍ଡନାଥ ପିତା, ପ୍ରଣାମ କରିଛନ୍ତି। ଭଗବାନ ବ୍ରହ୍ମା ପଚାରିଛନ୍ତି, ହେ ହେମବର୍ଣ୍ଣା, ତୁମେ କିଏ ତମେ? ନା, ମୁଁ ଭଗବାନ ଶଙ୍କରଙ୍କର ସ୍ତାବକ ଅଟେ, ତାଙ୍କର ସ୍ତୁତିଗାନ କରୁଛି, ତାଙ୍କର ଧୂର୍ଜଟି ଉପରେ ମୁଁ ଖସି ଆସିଛି। ନା, କେତେ ବାଟ ତାଙ୍କର ଧୂର୍ଜଟି? ନା, ମୁଁ ଅନନ୍ତ କାଳରୁ ଆସିଛି, ମୁଁ ଜାଣେ ନା, କଳ୍ପ କଳ୍ପାନ୍ତ ବିତିଗଲାଣି। ବ୍ରହ୍ମା ତାଙ୍କୁ ବିଷ୍ଣୁଙ୍କ ପାଖକୁ ନେଇକରି ଆସିଲେ। ବ୍ରହ୍ମା ଗୋଟିଏ ସେଠି ମାୟା ରଚନା କଲେ, କହିଲେ ହଁ, କେତକୀ ଦେଖିଛନ୍ତି ବିଷ୍ଣୁ ଶିବଙ୍କର ଆଦ୍ୟ ଧୂର୍ଜଟି କୋଉଠା ପର୍ଯ୍ୟନ୍ତ ଯାଇଛି। ବ୍ରହ୍ମା ଦେଲେ ବିଷ୍ଣୁ କେତକୀଙ୍କି ପଚାରିଲେ, ତୁମ ନାମ କ'ଣ? ନା, ମୁଁ କେତକୀ ମୋର ନାମ। ନା, ତମେ ଭଗବାନ ଶଙ୍କରଙ୍କର ଶୀର୍ଷ ଦେଶ ଦେଖିଛ? ନା, ମୁଁ ତାକୁ ଦେଖିନି। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଙ୍ଗ ଭୂଷଣଂ ମୃଗଧରಂ ବନ୍ଦେ ପଶୁନାମ ପତି। ସ୍ୱୟଂ ଭଗବାନ ପଶୁପତିଙ୍କୁ ମୁଁ ଜାଣିନା। ତେଣୁ ନା ବ୍ରହ୍ମା ଏପର୍ଯ୍ୟନ୍ତ କଥା କହୁଛନ୍ତି, ଲଜ୍ଜା ଅବସତ ହୋଇ ବ୍ରହ୍ମା ମୁଥାପତି ଦେଲେ। ତେଣୁ ସେଇଦିନ ଭଗବାନ ବ୍ରହ୍ମା ଅଭିଶାପ ଦେଲେ କେତକୀ, ତମେ କଣ୍ଟକିତ ହେଇଯା, ଆଉ ଶିବଙ୍କର ମସ୍ତକରେ ତମେ ଲାଗିପାରିବ ନାହିଁ। କ୍ରନ୍ଦନ କଲେ। ପରମ ବ୍ରହ୍ମ ବିଷ୍ଣୁ ଆଶୀର୍ବାଦ ଦେଲେ, ହେ ହେମବର୍ଣ୍ଣା କେତକୀ, ଆଜିର ଏଇ ଫଗୁଣ ଚତୁର୍ଦ୍ଦଶୀ ମହାଶିବରାତ୍ରିର ଅବସରରେ ଭଗବାନ ଶଙ୍କରଙ୍କ ନିକଟରେ ଯିଏ ତୁମର ତମକୁ ନେଇ ଅର୍ପଣ କରିଥାଏ, ସେ ଅନନ୍ତ କୋଟି ପୁଣ୍ୟ ଫଳ ପାଇଥାଏ। ଆଜି ଜାଗର, ପ୍ରତ୍ୟେକ ବ୍ୟକ୍ତି ଉଜାଗର ରହି ପ୍ରଦୀପ ପ୍ରଜ୍ୱଳନ କରି ଭୋଦୀପಂ ଦେବରୂପସ୍ତ୍ୱಂ।
କର୍ମ ସାକ୍ଷୀ ବିଘ୍ନକୃତ ଯାବତ କର୍ମ ସମାପତ୍ୱಂ ତାବତ୍ୱಂ ସୁସ୍ଥିରୋ ଭବ। ହେ ଦୀପ ଦେବତା, ତମେ ସୁସ୍ଥିର ରୁହ। ଆଜିର ରାତ୍ରି, ତେଣୁ ଚାରୋଟି ରାତ୍ରକୁ ମହାନତା ଦେଇଛନ୍ତି, କାଳରାତ୍ରି, ମହାରାତ୍ରି, ମୋହରାତ୍ରିଶ୍ଚ ଦାରୁଣମ। ଆଜି ସେଇ ମହାରାତ୍ରି, ମହାଶିବରାତ୍ରି। ଆଜି ଭଗବାନ ଶଙ୍କରଙ୍କୁ ଉପାସନା କରିବା, ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରିବା, ଜାଗର ଦୀପଟିଏ ଜାଳି ଉଜାଗର ରହି ଶିବ ଉପାସନା କଲେ ହିଁ ଜାଗରର ବିଶେଷତ୍ୱ ପ୍ରାପ୍ତ ହୋଇଥାଏ। ଆଜି ଚତୁର୍ଦ୍ଦଶୀରେ ମହାଦୀପ ଉଠିବ ଭଗବାନ ଶଙ୍କରଙ୍କର। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସମସ୍ତ ଶୈବ ପୀଠରେ ଆଜି ଶିବ ପଞ୍ଚାକ୍ଷର ମନ୍ତ୍ରରେ ପ୍ରକମ୍ପିତ ହେଉଛି। ପୁରପଲ୍ଲୀ ଆଜି ପ୍ରକମ୍ପିତ ହେଉଛି। ପାବନ ପୁରୁଷୋତ୍ତମ କ୍ଷେତ୍ର ଲୋକନାଥଙ୍କ ଠାରୁ ଆରମ୍ଭ କରି ଶ୍ରୀମନ୍ଦିରସ୍ଥ ସମସ୍ତ ଶିବାଳୟ, ଓଡ଼ିଶାର ଲିଙ୍ଗରାଜ ସମସ୍ତ ଦେବାଳୟରେ ଆଜି ଭଗବାନ ଶଙ୍କରଙ୍କର ଭକ୍ତମାନେ ଉପାସନା କରୁଛନ୍ତି। ଆଜିର ଦିନରେ ମୌନବ୍ରତ ଅବଲମ୍ବନ କରି, ସନ୍ଧ୍ୟା ସମୟରେ ସ୍ନାନ କରି, ଭଗବାନ ଶଙ୍କରଙ୍କର ଉଦ୍ଦେଶ୍ୟରେ ପ୍ରଦୀପଟିଏ ରହି, ଉଜାଗର ରହି ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କଲେ ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଶିବ କୃପା କରିଥାନ୍ତି। କରଚରଣಂ କୃତಂ ବାମ କାୟଜಂ କର୍ମଜಂ ବାମ ଶ୍ରବଣ ନୟନଜಂ ବାଂ ମାନସ ବାମ ପରାର୍ଧମ ବିହିତମବହିତಂ ବାମ ସର୍ବମେତତ୍କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ, ଶ୍ରୀ ମହାଦେବ ଶମ୍ଭୁ, ଶ୍ରୀ ମହାଦେବ ଶମ୍ଭୁ।